ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଆଜି ମୋର ପ୍ରଭୁଙ୍କର ଆଜି ମହାମିଳନ ଭକ୍ତ ସହିତ। ଭଗବାନ ଆଜି କିଭଳି ଲୀଳା କ୍ଷେତ୍ରକୁ ବାହାରୁଛନ୍ତି ଦେଖନ୍ତୁ। ତାଙ୍କ ପାଇଁ କେତେ ପ୍ରକାର ଫଳ, କେତେ ସେବା, କେତେ ଲାଗି ରହିଛନ୍ତି। ଆଜି ଭକ୍ତ ଆଜି ଭଗବାନଙ୍କୁ ଭେଟ କରୁଛି। ମୋ କାଳିଆ ସାଆନ୍ତ ମୋ ମଣିମାଙ୍କୁ ଅନେଇ ବସିଛନ୍ତି ଟିକେ ଦର୍ଶନ କରିବେ ବୋଲି। ମୋ ପ୍ରଭୁଙ୍କୁ ଆଜି ଟିକେ ସେବା କରିବେ। ମୋ ପ୍ରଭୁଙ୍କ ପ୍ରତି ଆଜି ତାଙ୍କର ଭକ୍ତ ଭକ୍ତି ଦେଖିବ। ଏଇଭଳି ଦେଖନ୍ତୁ କେତେ ପୂଜା ମାନେ ପୂଜା ପାଇଁ ବସିଛନ୍ତି। ମୋ ଠାକୁର ବାହାରିବେ, ଭୋଗ ଲାଗିବ, ପୂଜା ହବ, ଆଳତି ହବ। ତାଙ୍କ ପାଇଁ କଦଳୀର ଛଡ଼ା ହଉଛି, ଭୋଗ ପ୍ରସ୍ତୁତ ହଉଛି, ପୂଜା ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ଆଜି ତାଙ୍କର ପରିବେଶ। ଆଉ ଭକ୍ତମାନଙ୍କର ସବୁ ଗହଳି ବି ଧୀରେ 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 ଲାଗିଛି। ମୋର ପ୍ରଭୁଙ୍କର କି କି ଆଜି ଲୀଳା, କି କ୍ଷେତ୍ର ଆଜି ତୁଳସୀ କ୍ଷେତ୍ର। ଆଜି ମୋ ପ୍ରଭୁଙ୍କୁ ଆଜି କେଡ଼େ ସୁନ୍ଦର ଭାବରେ ଭକ୍ତ ଆଜି ଭେଟ କରିବ। ଆଜି ଅନେଇ ବସିଛି ଭକ୍ତ ମୋ ପ୍ରଭୁଙ୍କ ପାଇଁ ଟିକେ ଦର୍ଶନ କରିବ ବୋଲି। କେତେ ଦିନରୁ କେତେ କୁଆଡ଼ୁ ମୋ ପ୍ରଭୁଙ୍କ ପାଇଁ ଭକ୍ତ ଆଜି ଦୌଡ଼ି ଆସିଛି ସେ ବଡ଼ଦାଣ୍ଡକୁ। ଏଡ଼େ ସୁନ୍ଦର ଭାବରେ ତାଙ୍କର ଆଜି ନୃତ୍ୟ ହବ, ଏଡ଼େ ସୁନ୍ଦର ଆଜି ପୂଜା ହବ, ବାଜା ବାଜିବ, ଘଣ୍ଟ ବାଜିବ। ଆଜି ସେଇ ସୁନ୍ଦର ପରିବେଶରେ ଲୋକମାନଙ୍କର ଭକ୍ତି କେତେ ଜାଗ୍ରତ ହଉଛି ଦେଖନ୍ତୁ। ମୋ ପ୍ରଭୁଙ୍କୁ ଅନେଇ ବସିଛନ୍ତି। ମୋ କାଳିଆ ସାଆନ୍ତ ଅପେକ୍ଷା କରିଛି ତା ପ୍ରଭୁଙ୍କୁ। କେଡ଼େ ସୁନ୍ଦର ଭାବରେ ଦେଖ ନେତ ତାଙ୍କର ଆଜି ବାନା ଟେକ୍ ରହିବ ବୋଲି ପ୍ରଭୁଙ୍କ ପାଖରେ ସେ ନାଲିଆ ଓଠର ହସ କେତେ ଫୁଟୁଛି। ଚକା ଆଖି ମୋର ଚକା ନୟନ ତାଙ୍କୁ ଅନେଇ ବସିଛି। କେତେ ସୁନ୍ଦର ଆଜି ମୋ ପ୍ରଭୁ ଦେଖାଯାଉଛନ୍ତି। ତୁଳସୀରେ ତୁଳସୀ କ୍ଷେତ୍ର ପୁରା ମୋ ପ୍ରଭୁଙ୍କର ତୁଳସୀ ବେଶରେ ଆଜି କେଡ଼େ ସୁନ୍ଦର ହସୁଛନ୍ତି। ତାଙ୍କର ନାଲି ଗୁଲୁ ଗୁଲୁ ଓଠ, ତାଙ୍କର ସେ ଚକା ନୟନ, ସେ କେଡ଼େ ସୁନ୍ଦର ଆଜି ମୋ ପ୍ରଭୁ। ଧୀରେ ଧୀରେ ମୋ ପ୍ରଭୁ ବେଶ ହେବା ପାଇଁ ଭକ୍ତ ଆଜି କେତେ ସୁନ୍ଦର ଭାବରେ ଦେଖ, ତାଙ୍କ ଲାଗି ବେଶ କରିବା ପାଇଁ କେତେ ସୁନ୍ଦର ଭାବରେ ଭିଡ଼ ଜମିଛି। ଆହା କି ସୁନ୍ଦର, ଆହା କି ଚକ ନୟନ, ଆହା କି ତାଙ୍କର କେଡ଼େ ସୁନ୍ଦର ପତାକା, କେତେ ସୁନ୍ଦର ନେତ। ଆଜି ଉଡ଼ିବ ବାନା, ମୋ ପ୍ରଭୁ କେତେ ଖୁସି ହେବେ। ସେଇଥିପାଇଁ ସମସ୍ତେ ସେବକ ସେବାୟତ ସବୁ ଲାଗି ଯାଇଛନ୍ତି। ଆଜି ଦେଖନ୍ତୁ ତାଙ୍କର ମାଳ ସୁନ୍ଦର, ତାଙ୍କର ପତାକା ସୁନ୍ଦର, ତାଙ୍କ ମନ୍ଦିର ସୁନ୍ଦର, ତାଙ୍କର ବେଶ ସୁନ୍ଦର, ତାଙ୍କ ଚକା ନୟନ ସୁନ୍ଦର। କେତେ ବଡ଼ ସୁନ୍ଦର ଆଜି ଏଇ ପରିବେଶ ପରିବାର ତାଙ୍କର ଦଧିବାମନଙ୍କର କ୍ଷେତ୍ର। ସେ ଦଧିବାମନ କ୍ଷେତ୍ର ପାଇଁ ଆଜି କେତେ ଭକ୍ତ କେତେ ଲାଗି ରହିଛନ୍ତି। ଭାଗବତ ଗୀତା କେତେ ସୁନ୍ଦର ଆଜି ଆଳତି, କେତେ ସୁନ୍ଦର ତାଙ୍କର ନନାଙ୍କର ବେଶ, ହରିବୋଲ ହୁଳହୁଳି ଆଜି ସବୁ କ୍ଷେତ୍ର ପୁରି ଉଠୁଛି। କେଡ଼େ ସୁନ୍ଦର ମୋର ଜଗା କାଳିଆ ସାଆନ୍ତ, କେଡ଼େ ମୋର ଦଧିବାମନଙ୍କର ବେଶରେ ମୋ ଦଧିବାମନ ଆଜି କେଡ଼େ ସୁନ୍ଦର ଦେଖାଯାଉଛନ୍ତି। କେତେ ସୁନ୍ଦର ତାଙ୍କର ସେବା କରିବା ପାଇଁ ଲାଗି ଯାଇଛନ୍ତି। କେଡ଼େ କେଡ଼େ ଭକ୍ତ କେତେ ଦଧିବାମନଙ୍କର ବେଶ କରିବା ପାଇଁ ନନା ଆମର ବହୁତ ସୁନ୍ଦର ଭାବରେ ମୋ ପ୍ରଭୁଙ୍କୁ ସଜେଇ ଦେଇଛନ୍ତି। କେତେ ସୁନ୍ଦର ଆଜି ଦେଖୁଛି ତାଙ୍କର ତୁଳସୀର ମାଳ, କେତେ ସୁନ୍ଦର ଲାଗୁଛି ତାଙ୍କର ଆଜି ଏଇ ସେବା। ଦେଖନ୍ତୁ ଟିକେ କେତେ ସୁନ୍ଦର ଆଜି ସେ ତାଙ୍କର ଲୀଳାର କ୍ଷେତ୍ର ପାଲଟି ରଖିଛନ୍ତି। ସେ ବଡ଼ ଦାଣ୍ଡ, ସେ ବଡ଼ ଚଉରା, ସେ ସାରଣା ଗ୍ରାମରେ ଅବସ୍ଥାନ କରିଛନ୍ତି। ତାଙ୍କ ଲୀଳା ତାଙ୍କୁ ହିଁ ଜଣା। ସେ ଭକ୍ତ ସାଙ୍ଗରେ ଭଗବାନଙ୍କର ତାଙ୍କ ଲୀଳା କରିବେ ବୋଲି ସେ ସାରଣା ଗ୍ରାମରେ ସେ ନିଜେ ହିଁ ବିରାଜମାନ କରିଛନ୍ତି। କେତେ ଯୁଗରୁ କେତେ ପୁରୁଣା ଦିନରୁ ତାଙ୍କର ଏହି ଲୀଳା କରିବେ ବୋଲି ସେ ଏଇଠି ସାରଣାରେ ବଡ଼ ଚଉରା ମୂଳେ ହିଁ ଅବସ୍ଥାନ କରି ଭକ୍ତ ଆଉ ଭଗବାନ ସହିତ ତାଙ୍କର କିଛି ସମ୍ପର୍କ ରଖିବେ ବୋଲି ସେ ଆଜି ସାରଣାରେ ବଡ଼ ଦାଣ୍ଡରେ ଦଧିବାମନଙ୍କ ବେଶରେ ଆଜି ସେ ବିରାଜମାନ ନେଇକରି ତାଙ୍କ ଲୀଳା କ୍ଷେତ୍ରରେ ତାଙ୍କର ସେ ଲୀଳା କରୁଛନ୍ତି। ତାଙ୍କର କେତେ ବଡ଼ ଭାଗ୍ୟ ଯେ ଆଜି ଭକ୍ତ ସହିତ ଭଗବାନ କିଭଳି ଲୀଳା ଚାଲିଛି। କେତେ ବଡ଼ ବର୍ଷକର 12 ମାସରେ 13 ପର୍ବ ତାଙ୍କର ଗଜାମୁଗ ପୂର୍ଣ୍ଣିମାରେ ସେ ବଡ଼ ଦାଣ୍ଡକୁ ଆସିବେ, ତାଙ୍କର ଭକ୍ତମାନଙ୍କୁ ଦର୍ଶନ କରିବେ। ଏଇପଟେ ଦେଖ କେଡ଼େ ସୁନ୍ଦର ତାଙ୍କର କେତେ କ୍ଷେତ୍ରରେ ବାଜା ବାଜୁଛି, ଘଣ୍ଟ ବାଜୁଛି, ହୁଳହୁଳି ଆସୁଛି। କେତେ ଲୋକମାନେ ଧୀରେ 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 ଗହଳି କରୁଛନ୍ତି, ତାଙ୍କର ନେତ୍ରକୁ ଅନେଇ ବସିଛନ୍ତି। କେତେ ସୁନ୍ଦର ଭାବରେ ନେତ୍ରକୁ ଅନେଇଛନ୍ତି। ଦେଖନ୍ତୁ ଭକ୍ତ ଆଜି ତାଙ୍କୁ କେତେ ବଡ଼ ସୁନ୍ଦର ସୁଯୋଗ ନେଇଛନ୍ତି। କିଏ ଯେ ଜଗା କାଳିଆ ଦାଣ୍ଡରେ ଅନେଇଛି, କିଏ ଦଧିବାମନଙ୍କ ଦାଣ୍ଡରେ ଅନେଇଛି, କିଏ କେତେ ପ୍ରକାର କୋଉ ରୂପରେ।
ଆଜି ଭଗବାନଙ୍କୁ ଦର୍ଶନ ଦଉଛନ୍ତି, ଭଗବାନ ଭକ୍ତକୁ ଦର୍ଶନ ଦଉଛନ୍ତି। ଧୀରେ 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 ଭକ୍ତର ଜନଗହଳି ବଢି ଚାଲିଛି। ଆଜି କେତେ କୁଆଡୁ ଛୁଟି ଆସୁଛନ୍ତି। ଏଇଠି କେତେ ପର୍ବ ଲାଗିଛି। ଏଇଠି ଦେଖନ୍ତୁ, କେତେ ଧୀରେ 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 ସୁନ୍ଦର ଭାବରେ ଭକ୍ତଙ୍କର ଭିଡ଼ ଜମି ତାଙ୍କର ପତାକାକୁ ଅନେଇ ବସିଛନ୍ତି। ମୋ କାଳିଆ ସାଆନ୍ତ ଆଜି ତାଙ୍କର ସେ ବଡ଼ ଦାଣ୍ଡରେ ଆଜି ନେତ୍ର ଟଙ୍ଗା ହଉଛି। ଧୀରେ ଧୀରେ ମନ୍ଦିରକୁ ଧୀରେ ଧୀରେ ଚଢୁଛନ୍ତି। ନେତ୍ର ବନ୍ଧା ହବ। ମୋ କାଳିଆ ସାଆନ୍ତ ଆଜି ହସିବ। ମୋ ବଡ଼ ଦାଣ୍ଡରେ ଆଜି ଟିକେ ଭକ୍ତ ସାଙ୍ଗରେ ଭଗବାନ ଟିକେ କିଛି ଲୀଳା କରିବେ। ଆହା, କେଡ଼େ ସୁନ୍ଦର ତୁମର, କେଡ଼େ ସୁନ୍ଦର ତୁମର ଲୀଳା। 12 ମାସରେ 13 ପର୍ବ, ପୁଣି ତମର କେଡ଼େ ବଡ଼ ସୁନ୍ଦର ଏହି ପର୍ବ, ଗୋଟିଏ ଲୀଳାର ପର୍ବ। ଏହି ହେଲା ଗଜାମୁଗ ପୂର୍ଣ୍ଣମୀରେ ତୁମେ ବଡ଼ ଦାଣ୍ଡକୁ ଆସୁଛ, ଭକ୍ତଙ୍କୁ ଦର୍ଶନ ଦଉଛ। ପୁଣି 15 ଦିନ ତୁମର ଜ୍ୱରରେ ରହି ପୁଣି ତୁମେ ଦର୍ଶନ ଦେଇ ସରିଲାନି ଯେ ତୁମେ ପୁଣି ବଡ଼ ଦାଣ୍ଡରୁ ଶ୍ରୀମନ୍ଦିରରୁ ଆସୁଛ, ରଥରେ ଦର୍ଶନ ଦଉଛ ମୋ ଭକ୍ତଙ୍କୁ। ମୋ ଭଗବାନଙ୍କୁ ଟିକେ ଦେଖିବି, ଟିକେ ଭକ୍ତମାନଙ୍କ ସହିତ ଲୀଳା କରିବି, ମାଉସୀ ମା ଘରକୁ ଧୀରେ ଧୀରେ ଯିବି। ସମସ୍ତଙ୍କୁ ମୁଁ ଏଡ଼େ ସୁନ୍ଦର ଭାବରେ ଭକ୍ତଙ୍କୁ ଦେଖି ଦେଖି ଯିବି, ଧୀରେ ଧୀରେ ଯିବି, ଢଳି ଢଳି ଯିବି, ଭକ୍ତକୁ ଭଗବାନଙ୍କୁ ଦର୍ଶନ କରିବି। ଏଡ଼େ ସୁନ୍ଦର ତୁମର ଲୀଳା। ସିଧା ଯିବ ମାଉସୀ ମା ଘରେ, ତୁମେ ପୋଡ଼ପିଠା ଖାଇ ଧୀରେ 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 ପୁଣି ତମେ ତମ ବଡ଼ ଦାଣ୍ଡକୁ, ସେଇ ବଡ଼ ମନ୍ଦିରକୁ, ସେଇ ନୀଳାଚଳ ଧାମକୁ, ସେ ବଡ଼ ବଡ଼ ତମର ନେତାକୁ, ତୁମର ପୁଣି ତମର ସେଇ ନୀଳକନ୍ଦର, ତମର ସେଇ ନୀଳାଚଳ ଧାମକୁ ତୁମେ ଧୀରେ ଧୀରେ ବିରାଜମାନ କରିବ। ଏଡ଼େ ସୁନ୍ଦର ତୁମର ଆଜି ପତାକା, ବଡ଼ ନେତ, ଶ୍ରୀ ବଡ଼ ମନ୍ଦିର, ବଡ଼ ଦାଣ୍ଡ, ବଡ଼ କ୍ଷେତ୍ର, ସବୁ ତ ତୁମର ବଡ଼। ତୁମର ଭକ୍ତ ଆଜି ବଡ଼ ବେଶ ତମ ଦେଖିବା ପାଇଁ ଅନେଇ ବସିଛି। ସେଇଠି ତୁଳସୀର ଆଜି କେତେ ସଜ୍ଜା ଦେଖିବା ପାଇଁ ଭକ୍ତ ଆଉ ଭଗବାନ ଅନେଇଛନ୍ତି ତମର ଟିକେ ଦର୍ଶନ କରି ଟିକେ ଆଶୀର୍ବାଦ ନେବା ପାଇଁ। ତୁମର ଧୀରେ ଧୀରେ ଭକ୍ତ ତମ ଶ୍ରୀମନ୍ଦିରରେ ଚଢ଼ି ନେତ୍ରକୁ ବାନ୍ଧି ତମର ଭକ୍ତମାନଙ୍କୁ ତମରେ ଆଶୀର୍ବାଦ ଦେବା ପାଇଁ ଧୀରେ ଧୀରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭକ୍ତ ତମର ଯାଉଛି ସେବା କରିବା ପାଇଁ। ତମର ନୀଳାଦ୍ରି କ୍ଷେତ୍ରରେ, ତମ ନୀଳାଚଳ ଧାମରେ ତମର ବଡ଼ ନେତକୁ ଟାଙ୍ଗିବା ପାଇଁ ସେଇଠି ଧୀରେ ଧୀରେ ଭକ୍ତ ଯାଉଛି ତମର ମନ୍ଦିରକୁ। ସୁନ୍ଦର ଭାବରେ ତମର ସେ ନୀଳକନ୍ଦର ମୋର କାଳିଆ ସାଆନ୍ତଙ୍କର ମୋର ଆଜି ସେ ପତାକାକୁ ଟାଙ୍ଗିବ। ଆଜି ତମର ଭକ୍ତକୁ ଭଗବାନ ଦର୍ଶନ ଦବ। ଓ ପ୍ରଭୁଙ୍କୁ ଦେଖା କରିବା ପାଇଁ ଭକ୍ତ ଯେଉଁ ଆକୁଳ ବ୍ୟାକୁଳ ହେଇ ଅନେଇ ବସିଥିଲା, ମୋ ପ୍ରଭୁ କେବେ ଫେରିବେ, ମୋ ପ୍ରଭୁଙ୍କର ଦେହ କେବେ ଭଲ ହବ, ସିଏ ପୁଣି ଆସିବେ, ମୁଁ ତାଙ୍କୁ ଦର୍ଶନ କରିବି। କେତେ ସୁନ୍ଦର ଭାବରେ ସେ ଆଳତି, ସେ ଘଣ୍ଟ, ସେ ଭୋଗ ମୁଁ ବହୁ ପ୍ରଭୁଙ୍କୁ ଦେବି। କେତେ ଆକୁଳତା ଥିଲା, କେତେ ବ୍ୟାକୁଳତା ଥିଲା, ସେଇ ସବୁ ଆଜି ଦିନ ସରିଯାଇଛି। ମୋ ପ୍ରଭୁଙ୍କ ଦେହ ଭଲ ହେଇଯାଇଛି। ତାଙ୍କ ସେବାରେ, ନନାଙ୍କ ସେବାରେ ମୋ ପ୍ରଭୁ ଆଜି ଭଲ ହେଇଯାଇଛନ୍ତି। ପୁଣି ଆଜି ବଡ଼ ଦାଣ୍ଡକୁ ଫେରି ଆସିଛନ୍ତି। ପୁଣି ସେ ତାଙ୍କ ମନ୍ଦିରକୁ ଫେରି ଆସିଛନ୍ତି ଭକ୍ତଙ୍କ ସହିତ ଲୀଳା କରିବେ ବୋଲି। ମୋ ଭକ୍ତ ଆଜି ସେଇ ସନ୍ଧ୍ୟା ଠାରୁ ଆରମ୍ଭ ହେବ ସେଇ ଆଳତି, ସେଇ ସୁନ୍ଦର ଭାବରେ ସେଇ ଘଣ୍ଟ ତାଳେ ତାଳେ ଆଳତି ହେବ। ଏଡ଼େ ସୁନ୍ଦର ଭାବରେ ପୁଣି ଭୋଗ ରାଗ ସବୁ ଲାଗି ରହିବ। ମୋ ପ୍ରଭୁଙ୍କ ବିଷୟରେ ଟିକେ ଜାଣିବା ପାଇଁ ମୁଁ ଭକ୍ତମାନଙ୍କୁ ଅନୁରୋଧ କରୁଛି। କେତେ ସୁନ୍ଦର ପରିବେଶ, ତାଙ୍କର କେତେ ଲୀଳା, ତାଙ୍କର କେତେ କ'ଣ ସେବା ଟିକେ ଜାଣନ୍ତୁ। ମୋ ଭକ୍ତ ଭଗବାନଙ୍କ ସହିତ କେତେ ବଡ଼ ସମ୍ପର୍କ ରଖିବ, କେତେ ଭଗବାନ ତାଙ୍କୁ ବିପଦରୁ ରକ୍ଷା କରିବେ। ମୋ ଭଗବାନ କେତେ ବଡ଼ ଆଶୀର୍ବାଦ ତାଙ୍କୁ ଦେଇ ସବୁ ରୋଗ ବୈରାଗରୁ ତାଙ୍କୁ, ଅଶାନ୍ତିରୁ ତାଙ୍କୁ ରକ୍ଷା କରିବେ। ମୋ ଭକ୍ତ ଆଜି ଟିକେ ଆସନ୍ତୁ, ମୋ ଭଗବାନଙ୍କ ବିଷୟରେ ଟିକେ ଜାଣନ୍ତୁ, ଦଧିବାମନଙ୍କ ବିଷୟରେ ଟିକେ ଶୁଣନ୍ତୁ, ତାଙ୍କ ଲୀଳା କ୍ଷେତ୍ର ବିଷୟରେ ଟିକେ ଜାଣନ୍ତୁ। କେତେ ସୁନ୍ଦର ତାଙ୍କର ପରିବେଶ, ତାଙ୍କ ସୁନ୍ଦର ତାଙ୍କର ଲୀଳା, କେତେ ସୁନ୍ଦର ତାଙ୍କର ମହା ଉତ୍ସବ। ଆଜି ଏହି ଦିନ ପୁଣି ଫେରି ଆସିଛି। ମୋ ପ୍ରଭୁଙ୍କ ପାଖକୁ ଟିକେ ଦର୍ଶନ ଦିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଦଧିବାମନ।